ସଜେଇ ହେଲାଣି ସିଂହଦ୍ୱାର, ଗଢ଼ା ଚାଲିଛି ଗଜଦ୍ୱାର। କାନ୍ଥ କହୁଛି ରାମ କାହାଣୀ। ଜାନୁଆରୀ 22 ଅଯୋଧ୍ୟାରେ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତିକି ପାଖଉଛି, ପ୍ରସ୍ତୁତି ସେତିକି ତୀବ୍ର ବେଗରେ ଚାଲିଛି। କି କି କାମ ବାକି ଅଛି ଜାଣିବାକୁ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ନୃପେନ୍ଦ୍ର କହିଛନ୍ତି, ଆସନ୍ତା ମକର ସଂକ୍ରାନ୍ତି ପରେ ପରେ ଉତ୍ସବର ଅୟମାରମ୍ଭ ହେବ। ତା ପୂର୍ବରୁ ଆନୁଷଙ୍ଗିକ କାର୍ଯ୍ୟ ସାରିବାକୁ ପଡ଼ିବ। ପ୍ରାୟ 1.5 ଟନ୍ ଓଜନର ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ଲମ୍ବ ଏବଂ ସ୍ଥାପନା ମହାକାଶ ବିଜ୍ଞାନୀଙ୍କ ପରାମର୍ଶ କ୍ରମେ ଏଭଳି ଭାବେ କରାଯିବ, ଯଦ୍ୱାରା ପ୍ରତିବର୍ଷ ରାମନବମୀ ତିଥିର ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ ଭଗବାନଙ୍କ କିରଣ ସିଧା ଶ୍ରୀରାମଙ୍କ ମଥାରେ ପଡ଼ିବ। ନୃପେନ୍ଦ୍ର ମୁଖ୍ୟତଃ ମନ୍ଦିରର ଚାରି ପ୍ରବେଶ ଦ୍ୱାର, ପରିକ୍ରମା ମାର୍ଗ ଓ ସୁରକ୍ଷା ବନ୍ଦୋବସ୍ତ କିଭଳି ହୋଇଛି ତାହା ବୁଲି ଦେଖିଥିଲେ।
लगभग लगभग अब अपने अंतिम चरण पर है और मैं यह पूरी तरीके से आश्वस्त हूँ कि अगले एक सप्ताह में यहाँ से श्रद्धालु जो भी आएगा, उसको जाने में पूरी पूरी सुविधा होगी। यह अवश्य है कि कुछ काम उस समय भी चल रहा होगा, लेकिन उस कार्य को हम लोग रात्रि में करेंगे और दिन में हम लोग श्रद्धालुओं की जो सुविधा है, उसका ध्यान रखेंगे।
भगवान के रोजाना दर्शन हो रहे हैं और उन्हीं के लिए अभी श्रद्धालुओं के लिए मेन एंट्रेंस गेट है। यहाँ से एंट्री होके आगे जाएंगे मेन गेट पे, उधर नहा धो के, स्नान करके, अपना जो भी मोबाइल वगैरह, अदरवाइज जो भी सामान है, लॉकर में रख के वहाँ आराम से अंदर मंदिर में दर्शन करने के लिए जाएंगे।
ଏଣେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଝଲସିଲାଣି ଅଯୋଧ୍ୟା ନଗରୀ। ବସ୍ଷ୍ଟାଣ୍ଡ ହେଉ କି ସହରର କାନ୍ଥବାଡ଼, ସବୁଠି ଶୋଭା ପାଇଲାଣି ହୃଦୟସ୍ପର୍ଶୀ ରାମ କାହାଣୀ। ଭକ୍ତଙ୍କ କୋଳାହଳରେ ଫାଟି ପଡ଼ୁଛି ହନୁମାନଗଡ଼ି। ସୁରକ୍ଷା ବ୍ୟବସ୍ଥା ବି ସେଠି କଡ଼ାକଡ଼ି ହେଲାଣି। ସରଜୁ ନଦୀରେ ଘୁରି ବୁଲୁଛି ସୁସଜ୍ଜିତ ହନୁମାନ ଧ୍ୱଜାଧାରୀ ଡଙ୍ଗା, ଯେଉଁଥିରେ ବସି ସୁରକ୍ଷାକର୍ମୀ ବି ପଇଁତରା ମାରୁଛନ୍ତି।
पहले हमारा चेकअप हुआ, फिर हमें दर्शन के लिए लेकर के गए। दर्शन में कोई धक्का मुक्की, किसी तरह की कोई दिक्कत नहीं हुई। आराम से दर्शन करने दिए, फोटो लेने दी, वीडियो कॉल करने दी। बड़ा अच्छा लगा हमें।
अब आगामी 22 जनवरी को दृष्टिगत रखते, प्राण प्रतिष्ठा को दृष्टिगत रखते हुए कोई भी दर्शनार्थी आ रहा, उनकी प्रॉपर चेकिंग फ्रिस्किंग की जा रही है और आईपी कैमरे भी लगवाए जा रहे हैं, ताकि प्रत्येक व्यक्ति जो यहाँ पर दर्शनार्थी, जो श्रद्धालु आ रहे हैं, उनको आइडेंटिफाई किया जा सके।
ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ସାମିଲ ହେବାକୁ ଅଯୋଧ୍ୟା ନଗରୀକୁ ଆସୁଥିବା ପ୍ରତିଟି ଭକ୍ତ ଯେପରି ପ୍ରସାଦ ଟିକେ ପାଇବେ, ସେ ବ୍ୟବସ୍ଥା ବି ହୋଇଛି। ଏଥିପାଇଁ ଆନ୍ଧ୍ରର ତିରୁପତି ମନ୍ଦିର ଟ୍ରଷ୍ଟ ଯୋଗାଇଦେବ ଶ୍ରୀବାରୀ ଲଡ଼ୁ। ପ୍ରଭୁ ଭେଙ୍କଟେଶ୍ୱରଙ୍କ ପ୍ରିୟ ପ୍ରସାଦ ଭାବେ ପରିଚିତ 1 ଲକ୍ଷ ଶ୍ରୀବାରୀ ଲଡ଼ୁ ଧାର୍ଯ୍ୟ ସମୟ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ତିରୁମଲା ତିରୁପତି ଦେବସ୍ଥାନମ ସଂସ୍ଥା। Bureau report, OTV.